ଦେଖନ୍ତୁ, ମୁଁ ବାରମ୍ବାର କହୁଛି ଯେ ବିଜୁ ପଟ୍ଟନାୟକ ଏ ଜାତି ପାଇଁ, ଏ ଜାତିର ଭବିଷ୍ୟ ବଂଶଧରମାନଙ୍କ ପାଇଁ, ଏ ଜାତିର ଭବିଷ୍ୟତ ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ। ତାଙ୍କର ଜୀବଦଶା ଭିତରେ ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେ କେବଳ ସଂକଳ୍ପ କରିନଥିଲେ, ସେ ସକଳ କାର୍ଯ୍ୟ ବି କରିଥିଲେ। କିନ୍ତୁ ମଣିଷ ତ ଦିନେ ନା ଦିନେ ଆମେ ସବୁ ଯିବା ଏବଂ ବିଜୁବାବୁଙ୍କର ଅନେକ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇକରି ରହିଛି ଏବଂ ଏ ଜାତିର କର୍ତ୍ତବ୍ୟ ହେଉଛି ବିଜୁବାବୁଙ୍କର ସେ ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା, ବିଜୁବାବୁଙ୍କର ସେ ସ୍ୱପ୍ନକୁ ପୂରଣ କରିବା। ଏ ଜାତିର ପ୍ରତ୍ୟେକ ମଣିଷର ସେଇଟା କର୍ତ୍ତବ୍ୟ। ରାଜନୀତିର ନିର୍ବିଶେଷରେ, ରାଜନୈତିକ ଦଳ ନିର୍ବିଶେଷରେ, ସରକାର ନିର୍ବିଶେଷରେ ଆମର ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ବିଜୁ ପଟ୍ଟନାୟକଙ୍କର ସେ ଅଧୁରା ସ୍ୱପ୍ନକୁ, ସେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସ୍ୱପ୍ନ ପୂର୍ଣ୍ଣ କରିବା ଏବଂ ଯେଉଁମାନେ ସେ କାର୍ଯ୍ୟ କରିବା ପାଇଁ ବ୍ରତୀ ହେବେ, ସେଟା ହିଁ ବିଜୁବାବୁଙ୍କ ପ୍ରତି ପ୍ରକୃଷ୍ଟ ଶ୍ରଦ୍ଧାଞ୍ଜଳି ହେବ। ଦେଖନ୍ତୁ, ଗୋଟେ ମଣିଷର ସ୍ୱପ୍ନ, ଗାନ୍ଧିଜୀଙ୍କର ସବୁ ସ୍ୱପ୍ନ କ'ଣ ତାଙ୍କର ଜୀବଦ୍ଦଶାରେ ପୂରଣ ହୋଇପାରିଥିଲା? ଗାନ୍ଧିଜୀ ଏକ ତ ସୁନ୍ଦର ସମାଜ ଗଠନ କରିବାକୁ ଚାହିଁଥିଲେ, ଯେଉଁ ସମାଜରେ ଜାତି, ବର୍ଣ୍ଣ, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ଅଧିକାର ପାଇବେ। ଏଇ ତ ଗାନ୍ଧୀଙ୍କର ସ୍ୱପ୍ନ ଥିଲା। ଗାନ୍ଧୀଙ୍କର ଅକାଳ ମୃତ୍ୟୁ ହେଲା, ଗାନ୍ଧୀଙ୍କ ଜୀବଦଶାରେ ସେ ସ୍ୱପ୍ନ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଆମେ ତାଙ୍କର ଗାନ୍ଧୀଙ୍କ ଉତ୍ତରଦାୟୀମାନେ ଆମର କ'ଣ କର୍ତ୍ତବ୍ୟ? ସେ ସ୍ୱପ୍ନକୁ ପୂରଣ କରିବା। ସେହିପରି ବିଜୁ ପଟ୍ଟନାୟକ ଅନେକ ସ୍ୱପ୍ନ ଦେଖିଥିଲେ, ଜାତି ପାଇଁ ଦେଖିଥିଲେ, ରାଜ୍ୟ ପାଇଁ ଦେଖିଥିଲେ, ସାଧାରଣ ମଣିଷ ପାଇଁ ଦେଖିଥିଲେ, ଗରିବ ଦୁଃଖୀଙ୍କ ପାଇଁ ଦେଖିଥିଲେ ଏବଂ ତାଙ୍କର ଜୀବଦଶା ଭିତରେ ତାଙ୍କର ଜୀବନ ଥିଲା ସଂଘର୍ଷପୂର୍ଣ୍ଣ ଜୀବନ ଏବଂ ତାଙ୍କର ଜୀବଦଶା ଭିତରେ ସେ ସକଳ ପରିଶ୍ରମ କରିଥିଲେ, ଚେଷ୍ଟା କରିଥିଲେ ସେ ସ୍ୱପ୍ନକୁ ସାକାର କରିବା ପାଇଁ। ମଣିଷ ତ ବିଜୁ ପଟ୍ଟନାୟକ ଏବଂ ତାଙ୍କର ଅନ୍ତ ହେଲା ପରେ ତାଙ୍କର ଅନେକ କାର୍ଯ୍ୟ ଅସମ୍ପୂର୍ଣ୍ଣ ହେଇକରି ପଡ଼ିଛି ଏବଂ ଆମର ସମସ୍ତଙ୍କର କର୍ତ୍ତବ୍ୟ, ଆମେ ଯେଉଁମାନେ ବିଜୁବାବୁଙ୍କୁ ଶ୍ରଦ୍ଧା କରୁ, ସମ୍ମାନ କରୁ, ଏ ଜାତିକୁ ଭଲ ପାଉ, ବିଜୁ ପଟ୍ଟନାୟକକୁ ଭଲ ପାଉ, ଆମର ସମସ୍ତଙ୍କର କର୍ତ୍ତବ୍ୟ ସେ ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ବ୍ରତୀ ହେବା। ତେଣୁ ଯେ କେହି ବି ଦଳ ମତ ନିର୍ବିଶେଷରେ ଯେ କେହି ବି ସେ କାର୍ଯ୍ୟ ହାତକୁ ନେବ ଏବଂ ତାକୁ ସମ୍ପୂର୍ଣ୍ଣ କରିବାର ଶପଥ ନେବ, ସେ ସ୍ୱାଗତ ଯୋଗ୍ୟ। କିନ୍ତୁ ଆଜି ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ଏସବୁ ବିବାଦୀୟ ବିଷୟ ବିଷୟରେ ଆଲୋଚନା କରିବାଟା ବିଜୁବାବୁଙ୍କ ପ୍ରତି ଅସମ୍ମାନ ହେବ। ଦେଖନ୍ତୁ, ଆଜି ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା, ବିଜୁବାବୁଙ୍କର ବ୍ୟକ୍ତିତ୍ୱକୁ ନେଇକରି, ସ୍ମୃତିକୁ ନେଇକରି କୌଣସି ବିବାଦ ସୃଷ୍ଟି ନ କରିବା ହେଉଛି ବିଜୁବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧା ଓ ସମ୍ମାନ। ସମଗ୍ର ଜାତି ବିଜୁ ପଟ୍ଟନାୟକ ମନେ ପକାଉଛି, ଏଠି ବ୍ୟକ୍ତିର ପ୍ରଶ୍ନ ଉଠୁନାହିଁ। ସମଗ୍ର ଜାତି ଆଜି ବିଜୁବାବୁଙ୍କ ସ୍ମୃତିକୁ ସ୍ମରଣ କରୁଛି, ସମଗ୍ର ଜାତି ଆଜି ବିଜୁବାବୁଙ୍କ ସ୍ମୃତି ପ୍ରତି ଶ୍ରଦ୍ଧା ନିବେଦନ କରୁଛି, ଶ୍ରଦ୍ଧାଞ୍ଜଳି ଦେଉଛି। ସମଗ୍ର ଜାତି, ଏଥିରେ ବ୍ୟକ୍ତି ବଡ଼ ନୁହେଁ, ଏଥିରେ ଜାତି ବଡ଼ ଏବଂ ଜାତି ଆଜି ବିଜୁବାବୁଙ୍କୁ ଶ୍ରଦ୍ଧା କରୁଛି, ସମ୍ମାନ କରୁଛି। ସମଗ୍ର ଜାତି, ସମଗ୍ର ଦେଶ, ସମଗ୍ର ରାଷ୍ଟ୍ର ଆଜି ବିଜୁବାବୁଙ୍କ ସ୍ମୃତି ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରୁଛି।
ତାଙ୍କୁ ଭୋଟ ଦେବେ ଏବଂ ଦତ୍ତେଶ୍ୱର ହୋତାକୁ ଭୋଟ ଦେବେ। ମନେ ତ ବହୁତ କଥା ବହୁତ ଲୋକ ଏଇକ୍ଷଣି ପକେଇବେ, ଯାହାର ଦରକାର ଯେତେବେଳେ ପଡ଼ୁଛି ସେ ମନେ ପକାଉଛି। ଅନ୍ୟବେଳେ ମନେ ପକାନ୍ତି ନାହିଁ, ଯେତେବେଳେ ଦରକାର ପଡ଼େ ମନେ ପକାନ୍ତି। ସେ ଦରକାର ପଡ଼ିଛି ଯେତେବେଳେ ମନେ ପକାଇଛନ୍ତି। କିନ୍ତୁ ବିଜୁ ଜନତା ଦଳର ବିଧାୟକମାନେ ନିଶ୍ଚିତ ଭାବରେ ନବୀନ ବାବୁ ଯାହା କହିବେ ସେଇ ଅନୁସାରେ ତାଙ୍କର ଭୋଟଟି ଦେବେ। ନାଇଁ, ଦଳର କୌଣସି କ୍ଷତି ହେବ ନାହିଁ ଏବଂ ଦଳର ସମସ୍ତ ବିଧାୟକମାନେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଭୋଟ ଦେବେ। ସେ କନଫିଡେଣ୍ଟ କାହାକୁ କାହା ସହିତ ଯୋଗାଯୋଗ କରିଛନ୍ତି ଆପଣ ପଚାରୁନାହାନ୍ତି ତାଙ୍କୁ, ସେ କୁହନ୍ତୁ କାହା ସହିତ ଯୋଗାଯୋଗ କରିଛନ୍ତି। ଓ ସେଇଥିପାଇଁ ବିଜୁବାବୁଙ୍କ ଜୟନ୍ତୀ ପାଳନ କରୁନାହାନ୍ତି। ବିଜୁବାବୁଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା, ସେଇଥିପାଇଁ ବୋଧେ ପାଳନ କଲେ ନାହିଁ। ବିଜୁବାବୁଙ୍କୁ ଯେତିକି ସମ୍ମାନ ଦିଆହେଉଥିଲା ସେ ସମ୍ମାନ ନ ଦେଇକି ବିଜୁବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି କହୁଛନ୍ତି। ଭଲ, ବିଜୁବାବୁଙ୍କ ଲିଗାସିକି ଆଣନ୍ତୁ, ଆଗକୁ ଆଣନ୍ତୁ, ବିଜୁବାବୁଙ୍କ ନୀତି ଆଦର୍ଶକୁ ପ୍ରଚାର ପ୍ରସାର କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଯେଉଁ ଆଶାରେ କରୁଛନ୍ତି ରାଜ୍ୟସଭା ଭୋଟ କଥା, ରାଜ୍ୟସଭା ଭୋଟ କଥା କୌଣସି ବିଜୁ ଜନତା ଦଳର ବିଧାୟକ ତାଙ୍କୁ ଭୋଟ ଦେବେ ନାହିଁ। ଯାହା ଆମର ନେତା ନବୀନ ପଟ୍ଟନାୟକ ଫାଇନାଲ କରିଛନ୍ତି ସେଇମାନଙ୍କୁ ଭୋଟ ଦେବେ, ଶ୍ରୀଯୁକ୍ତ ସମ୍ପୃକ୍ତ ମିଶ୍ରଙ୍କୁ ଏବଂ ଦତ୍ତେଶ୍ୱର ହୋତାଙ୍କୁ।